ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ମୋର ବହୁତ ବଢ଼ିଆ ଅଛି। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ସତ କଥା କହିବାକୁ ଗଲେ ଆମ ଘର ଦ୍ୱାରା ସବୁ ଓଦା ହେଇଯାଇଛି। କାଲି ଯେଉଁ କୁଆପଥର ମାଡ଼ ହେଇଛି, 4-5 ଦିନ ହେଲା ଯେଉଁ ବର୍ଷା, ଛିନଛତ୍ର ବର୍ଷା ହେଉଛି, ରୋଷେଇବାସ କରି ହେଉନି, ଖାଇ ମଧ୍ୟ ହେଉନି, ଖାଇବା ପିଇବା ବି ଠିକ୍ ନାହିଁ। ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି। ମୋ ଦେହ ପୁରା ଭଲ ଲାଗୁନି। ସକାଳେ ଖାଇଦେବି ଯଦି ରାତିରେ କିଛି ଖାଉନି, କାହିଁକିନା ଏପଟେ ଥଣ୍ଡା ଆଉ ମାନେ ଦେହଟା କେମିତି କେମିତି ଗୋଟେ ହେଇଯାଉଛି, ମୁଁ ଶକ୍ତିହୀନ ମୁଁ ହେଇଗଲିଣି। ଛାଡ଼ନ୍ତୁ ମୋ କଥା, ମୋର ତ ସେମିତି ସୁଖୀ ଦୁଃଖୀ ଚାଲିଛି। କାଲି କଥା କ'ଣ ହେଇଛି ନା ସାଙ୍ଗମାନେ, ବର୍ଷା ପ୍ରବଳ ଆସିଥିଲା। ତାପରେ ଟିକେ ଫର୍ଚା ଆକାଶ ଯେମିତି ହେଲା, ମୁଁ ମୋର ଏପଟେ ଚୁଲି ଲଗେଇଲି, ରୁଟି କଲି, ମାଆଙ୍କ ପାଇଁ ଅଟା ଚକୁଳି କଲି। ଲାଷ୍ଟକୁ ଦୁଇ ପଟ ରୁଟି ଥିଲା, କ୍ଷୀର ମଧ୍ୟ ଗରମ ହେଲା, ଦୁଇ ପଟ ରୁଟି ଥିଲା। ଏତେ ଜୋରେ ବର୍ଷା ହେଲା ଯେ ମାନେ ତାୱା ଚୁଲି ସବୁ ଓଦା। ବାପାଙ୍କୁ କହିଲି ଯାଅ ଛତା ନେଇ ଆସିବ। ବାପା ଛତା ଧରିକି ଆସିଲା ବେଳକୁ ତାୱା ସାରା ପାଣି ହେଇଗଲାଣି। ଆଉ ମାନେ ଆଉ ରୋଷେଇ କ'ଣ କରିବି, ଖାଇବୁ କ'ଣ? ସେମିତି ଖାଇଦେଇଛୁ। ବର୍ତ୍ତମାନ ଯାଉଛି ଛାତ ଉପରକୁ ଲୁଗାପଟା ଆଣିବା ପାଇଁ। ଏବେ ଟିକେ ଖରା ପାଗ ଦେଇଛି ସାଙ୍ଗମାନେ। ସକାଳ ଟା ସାରା ଟିକେ ମେଘୁଆ ମେଘୁଆ, ମେଘ ମଧ୍ୟ ଅସରି ହେଇକି ଯାଇଛି। କାଲି ଯେହେତୁ କୁଆପଥର ମାଡ଼ ହେଇଛି ଆଉ ପୁରା ଅବସ୍ଥା ଖରାପ, ଖରା କ'ଣ ହେବ? ଆଜି ଖରା ହେଇଛି, ଲୁଗାପଟା ଗୁଡ଼ା ସବୁ ପଡ଼ିଛି। ଆଉ କାଲି ମନ୍ଦିର, ମାଆଙ୍କ ମନ୍ଦିର ଯେଉଁ ଯାଇଥିଲି ମୁଁ, ସେଠୁ ଲୁଗାପଟା ସବୁ ପଡ଼ିଛି ସେମିତି, ସେ ତାକୁ ମଧ୍ୟ ଶୁଖିନି କି ମୁଁ ସଫା ମଧ୍ୟ କରିନି। ପାଗରେ ତ ଶୁଖିବନି, ସଫା କ'ଣ କରିବି? ଆଉ ଆଜିର ରୋଷେଇ କ'ଣ କହିବି ସାଙ୍ଗମାନେ, ମୁଣ୍ଡ ବିନ୍ଧା ହେଲାଣି। ସେ କଥା ମୁଁ କହିବି, ଆପଣମାନେ ହସିବେ। ଆଜିର ରୋଷେଇ ହେଲା କ'ଣ କି, ଆମ ଗାଁରେ ଆଜି ଗଡ଼ିଆରେ ମାଛ ଧରା ହେଉଛି, ଦେଶ ଗଡ଼ିଆ। ସମସ୍ତେ ଖାଇବେ, ସମସ୍ତେ ଘର ପିଛା ସମସ୍ତଙ୍କର 500 ଲେଖା ଚାନ୍ଦା ଆଦାୟ କରିଥିଲେ। ଆଉ ମାଛ ଆସିବ, ବର୍ଷକରେ ଥରେ ଦିଆଯାଏ, ଆଉ ଆମେ ଖାଇବୁ ସବୁ। ଆଶା ଥିଲା। ମା' କହିଲେ ମାଛ ଆଣିଲେ କଟା ହେବ, ଭଜା ହେବ, ତାପରେ ଚୁଲିରେ କଲାବେଳକୁ ଖରା ବି ଟିକେ ଟିକେ ହେଉଛି ନା ଚୁଲି ପାଖକୁ, ଆଉ ଡେରି ହେଇଯିବ, ତୁ ତୋର ଆଗେ ଯା ମସଲା କରିଦେ। ମୁଁ ମସଲା ବାଟିକି ଆଳୁ ସାରୁ ପକେଇକି ବେସର କରିସାରିଲିଣି, କିନ୍ତୁ ଏପର୍ଯ୍ୟନ୍ତ ମାଛ ଆସିନି। କ'ଣ ନା ଯେତିକି ମାଛ ଧରିଥିଲି ସବୁ ଲୋକଙ୍କୁ ଦିଆ ହେଇସାରିଲାଣି। ଆମ ସାହିଟା ଅଛି ବାକି, ଦେଖାଯାଉ କେତେବେଳେ ହେବ। ଆମ ସାହିଟା ତ ବାକି ଅଛି, ଦେଖାଯାଉ କେତେବେଳେ ହେବ। କ'ଣ ଦୁଃଖର ବିଷୟ, ଆଉ କ'ଣ କରିବା? ଆଉ ଏତେ ଜୋରେ ଭୋକ ଲାଗିଲାଣି, ଆଉ ଅପେକ୍ଷା ନ କରିକି ମା, ମୁଁ, ବାପା ଲାଷ୍ଟକୁ କହିଲେ ମାଛ ଆସିଲା ବେଳକୁ ତୁମେ ସେ ପର୍ଯ୍ୟନ୍ତ ଅପେକ୍ଷା କରିପାରିବନି, ଅଧୈର୍ଯ୍ୟ ମଣିଷ ତୁମେମାନେ, ଆଗେ ଯାଅ ଖାଇଦିଅ ଭାତ। ଡାଲି ହେଇଥିଲା ଆଉ ଭେଣ୍ଡି ଟମାଟୋ ତାକୁ ପୋଡ଼ାପୋଡ଼ି କରିଥିଲି, ଆଉ ହେଇଥିଲା ଆଳୁ ଭର୍ତ୍ତା, ଆଉ ମୋର ଥିଲା ଚିକେନ୍। ଚିକେନ୍ ରଖିଦେଇଥିଲି ଫ୍ରିଜ୍ରେ, ତାକୁ ଟିକେ ଗରମ କରିଦେଲି, ଖାଇଦେଲି। ଆଉ ତଥାପି ମନଟା ବୁଝୁନି, ମାଛ ଆସିବ, ମାଛ ଖାଇବାର ଯେଉଁ ଖୁସିଟା କାହିଁ କହୁଛ। ଆଉ ଏତେ ଦିନ ପରେ ଯେଉଁ ଟିକେ ଖରାଟା ଆସିଛି, ଲୁଗାପଟା ସବୁ ଶୁଖେଇ ଦେଇଥିଲି ଚାରିଆଡ଼େ, ପ୍ରାୟତଃ ଶୁଖିଗଲାଣି, ଆଉ ପ୍ରାୟତଃ କିଛି କିଛି ଶୁଖିନି। ଦେଖନ୍ତୁ କେତେ ଟାଇଁ ଟାଇଁ ଖରା, ଟାଣ ଖରାଟା ଏତେ ନୁହେଁ, କିନ୍ତୁ ଯେଉଁ ପାଣିଚିଆ ଖରା ସେଇଟା ଦେଇଛି। ମୋତେ ଏତେ ଜୋରେ ଥଣ୍ଡା ହେଇଯାଇଛି, ମୋ ଭଏସ୍ରୁ ତ ଆପଣମାନେ ଜାଣିପାରୁଥିବେ, ମୁଁ ବେଶୀ କିଛି କହିପାରୁନି। ସେପଟେ ବାପା ଆସିଲେଣି ବୋଧେ ମାଛ ଧରିକି। ଯାଉଛି ସାଙ୍ଗମାନେ, ଯଦି ମାଛ ଆଣିଥିବେ ବାପା ତାହେଲେ ଆପଣମାନଙ୍କୁ ଟିକେ ଦେଖେଇଦେବି, ଆପଣମାନେ ମଧ୍ୟ ଟିକେ ଦେଖନ୍ତୁ। ବିଶେଷ କରି ଆଇଁଷିଆ ଲୋକମାନେ, ସେମାନେ ମାଛ ନ ଖାଇଲେ ରହିପାରିବେନି, ମୋ ପରି ଆମିଷ ପ୍ରିୟ ଯେଉଁମାନେ। ଆଉ ଚାଲନ୍ତୁ ଦେଖିବା ବାପା ସେପଟେ ମାଛ ଆଣିଲେଣି କି କ'ଣ। ମୁଁ ମୋର ଲୁଗାପଟା ସବୁ ନେଇକି ଯାଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ମୋର ଯାଉଛି ତଳକୁ ଲୁଗାପଟା ନେଇକି, ମୋ ପଛେ ପଛେ ଗୋଟେ ବାଘ ଛୁଆ ଆସୁଛି। ବାବାରେ, ତାକୁ ଦେଖି ମୋତେ ଡର ମାଡ଼ୁଛି, ମୋତେ କାଳେ ସେ ଆଟାକ୍ କରିବ କି। ବାବା ମୋ ପାଖକୁ ଆସିଲାଣି। ଆମିଷ ପ୍ରିୟ ମୁଁ ଏକା ନୁହେଁ, ଇଏ ମଧ୍ୟ। ଆମର ଆଜି ମାଛ ଆସୁଛି ତ। ଫାଇନାଲି ଅପେକ୍ଷାର ଆଜି ଅନ୍ତ ଘଟିଲା। ଦୀର୍ଘ ସକାଳୁ ଅପେକ୍ଷା କରି କରି 1:30 ବେଳକୁ ମାଛ ଆସିଲା। ମୋ ଧନ ମାଛକୁ ଖୁଆଇ ଦଉଛି। ବଞ୍ଚିଛି ବଞ୍ଚିଛି, ତା ପାଟିରେ ଦେଖୁନି କେତେ ପୁରେଇଲାଣି ପାଉଁଶ।
ତା ପାଟିରେ ପୁରାନା।
ଏ ବିଲେଇ ଆଇଲାଣି ମା, ତମ ପଛ ବାଟେ।
ଏଟା ବାହାରିବନି ବା, ପାଉଁଶ ଗୁଡ଼ା ପୁରେଇ ଦେନେ କେମିତି ଖାଇବ?
ସେ ବଞ୍ଚିଛି ମା, ତମ ଆଙ୍ଗୁଠିକି ନହେଲେ ଚୋବେଇ ଦବ। ସେ ବଞ୍ଚିଛି, ହଁ ସେମିତି ଦେଖିନ, ତା ଧରିକି ଠିଆ କରିଦିଅ। ହଁ, କି ମାଛ ମା?
ଏଇଟା କେମିତି ଭର୍ତ୍ତି କଲୁ?
ଏଟା କି ମାଛ ମା? କଣ୍ଟା ନା?
ନା।
ଏଇ ଗୋଟେ ଧରିକି ଗଲାଣି କାଠି, ସେଥିରେ ବାହାର କର।
ବାହାର କର।
ଲାଞ୍ଜ ଖଣ୍ଡେ ଦେଇଛନ୍ତି, ଲାଞ୍ଜ 2 ପିସ୍ ହବ, 3 ପିସ୍ କରିଦେବ ଲାଞ୍ଜଟାକୁ। ଦିଅ, କେଳେଇ ଦିଅ। ଭଜା ମାଛ ଖଣ୍ଡେ ଖାଇଦବାରେ ବଢ଼ିଆ ମଜା ହବ ରେ। ତୋର କାମ କ'ଣ ସେଥିରେ ଲାଗେନି? ନା ନା, ଆଇଁଷ ହନା, ଆଇଁଷ ହନି ଧନ। ଚର୍ବି ଅଂଶଟା ଏଇଟା ନା, ପେଟଟା ଏଇଟା ପିତ୍ତ।
ହଉନି।
ଦାଢ଼ ନାହିଁ।
କୁଲୁ ଯେତେବେଳେ ରହୁଛି କୁହନ୍ତୁ ନା, ଟିକେ ଦାଢ଼ କରିଦେଇତେ।
କୋଉଥିରେ?
ତ ଏଇ ତା ତାର ମେସିନ୍।
ହବ ନାହିଁ ହେ ମେସିନରେ। ଏଇଟା ଅଛି ଗୋଟେ ପଥରଟେ, ଦାଢ଼ କରିବା ପଥର, ସେଇଟାକୁ
ଦେଖୁନ, ହଉନି, ମୁଁ କେମିତି କାଟିମି?
ଆର ପଟିଆ ନହେଲେ କାଟୁନ। ଫେରେ ଲାଗୁଛି, ଏଟାକୁ ଶୁଙ୍ଗୁଛି।
ସେ ଯୋଉ ପଟରେ କାଟିନି ସେଇ।
ଖାଇସାରିଲଣି? ଖାଇସାରିଲଣି? ମାଛକୁ ଅପେକ୍ଷା କରି ଗୋଟେ ଦିନ ଉପାସ ଆମର। ଯାଉ, ଆମେ ଯୋଡ଼େ ଯୋଡ଼େ ଖାଇଛୁ।
କାଟି ସାରିଲାଣି।
ଘରେ ମାଛ ଭଜା ହେଇଛି ମାନେ ପଖାଳ ନ ଖାଇଲେ ଜମା ଚଳିବନି ଆଜ୍ଞା। ସେଥିପାଇଁ ମୁଁ ମୋର ଏପଟେ ପିଆଜ ନଥିଲା, ରସୁଣ 2 କୋଲା ଛଡ଼େଇ ଦେଲି ଆଉ ଟିକେ ମାଛର ଲାଞ୍ଜ ଆଣିକି ଷ୍ଟାଇଲରେ ଦେଖେଇଦେଲି, କାହିଁକିନା ମୋତେ ସବୁବେଳେ ମାଛର ମୁଣ୍ଡ ଆଉ ଲାଞ୍ଜ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତାପରେ 2ଟା ପେଟ ସାଇଜ୍, ମାନେ ଆମ ଯେଉଁ ଚର୍ବି ଅଂଶଟା, ସେଇଟାକୁ ପେଟ ମାଛ କୁହାଯାଏ ସେଇଟା, ଆଉ ଲଙ୍କା ଲୁଣ ଟିକେ ପକାଇ ଦେଇକି ଗୋଟେ ପାଗ ବନେଇଲି। ପଖାଳ ଭାତ କଂସେ ଧରିକି ପଳେଇ ଆସିଲି। ସେପଟେ ମାଆଙ୍କୁ ପିସ୍ଟିଏ ମାଛ ଦେଇଦେଇଛି, ତାଙ୍କର ଅପରେସନ୍, ସେ ବେଶୀ ଖାଇପାରିବେନି। ଆଉ ଏପଟରେ ସବୁ ଭାଜିକି ମୁଁ ମୋର ଫ୍ରିଜରେ ନେଇକି ରଖିଦେଲି। ଆଉ ଝିଅକୁ ମଧ୍ୟ ଖୁଆଇ ଦେଇଛି, ଝିଅ ତାର ଖାଇକି ଶୋଇଛି। ମୁଁ ଏପଟେ ମୋର ପଖାଳ ଧରିକି ବସି ପଡ଼ିଲି, କାହିଁକିନା ଏପଟେ 4ଟା ହେଉଣୁ ବର୍ଷା କୁଆଡ଼େ ଥିବ ଚାଲି ଆସିବ। କାଲି ବର୍ଷା ଯୋଗୁଁ ମୁଁ ରୋଷେଇ କରିପାରିନଥିଲି, ଅଧାରେ ମୋର ବହୁତ ଅସୁବିଧା ହେଇଥିଲା। ସେଥିପାଇଁ ଆଜି ଭାବିଲି ଏକଦମ ଚୁଲି ଲଗେଇଛି ମାନେ ସବୁ ସାରିଦେବି। ସେପଟେ ଭାତ ବସେଇ ଦେଇକି ଏପଟେ ମୁଁ ଚାଲି ଆସିଲି ଭାତ ଖାଇବା ପାଇଁ। ଭାତ ଖାଇକି ଗଲା ଭିତରେ ମାନେ ଭାତ ହେଇଯାଇଥିବ, ତାପରେ ରୁଟି କରିଦେବି। ତାପରେ ବାକି କାମ ହେଲା ଆମର ବାସନକୁସନ ମଜାମଜି ସବୁ କରିଦେଇକି, ଘର ଦ୍ୱାର ଓଳାଓଳି କରିଦେଇକି ପୁରା ଏକଦମ ମୁଁ ବସି ପଡ଼ିବି। ସତ କଥା ସାଙ୍ଗମାନେ, ପଖାଳ ଖାଇବାର ମଜାଟା ନା ବହୁତ ନିଆରା। ବିଶେଷ କରି ଆଜି ଯେଉଁ ଖରା ହେଉଛି, ଖରାକୁ ପଖାଳ ପୁରା ନାଦି ଦେଲି ଆଉ ବହୁତ ବଢ଼ିଆ ଲାଗୁଛି। ମାଛଟା ଯେହେତୁ ଗଡ଼ିଆ ମାଛ, ବହୁତ ବଢ଼ିଆ ଲାଗୁଛି। କଣ୍ଟା ଅଳ୍ପ ଅଳ୍ପ ଅଛି, ତଥାପି ମୁଁ କଣ୍ଟା ଛଡ଼େଇକି ଖାଇଦେଉଛି। ଆପଣମାନଙ୍କୁ ମାଛ କେମିତି ଲାଗେ ନିହାତି କହିବେ। ରହିଲି, ବାଏ ବାଏ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।